ଗୋଟେ ରାଜ୍ୟରେ ଜଣେ ରାଜା ରହୁଥିଲେ। ସେ ବହୁତ ଜ୍ଞାନୀ ଓ ଦୟାଳୁ ପ୍ରକୃତିର ଥିଲେ। ସେ ସବୁବେଳେ ନିଜ ପ୍ରଜାଙ୍କ ସୁଖ ଦୁଃଖ ବୁଝୁଥିଲେ। ଦିନେ ରାଜା ରାଜ୍ୟ ପରିକ୍ରମା କରୁଥିଲେ। ହଠାତ୍ ସେ ଦେଖିଲେ ଜଣେ ବୃଦ୍ଧ ଲୋକ ରାସ୍ତା କଡ଼ରେ କାନ୍ଦୁଛି। ରାଜା ତାଙ୍କୁ କାନ୍ଦିବାର କାରଣ ପଚାରିଲେ। ବୃଦ୍ଧ ଜଣକ କହିଲେ ଯେ ତାଙ୍କର ଏକ ଗାଈ ମରିଯାଇଛି, ଯାହା ମୋ ପରିବାର ପ୍ରତିପୋଷଣ କରିବାର ଆୟର ଏକ ମାଧ୍ୟମ ଥିଲା। ରାଜା ଏହା ଶୁଣି ବହୁତ ଦୁଃଖିତ ହେଲେ ଏବଂ ସେ ସଙ୍ଗେ ସଙ୍ଗେ ବୃଦ୍ଧ ଲୋକଟିକୁ ଗୋଟିଏ ନୂଆ ଗାଈଟିଏ କିଣିକି ଦେଲେ ଏବଂ ତାର ଆର୍ଥିକ ସହାୟତା ପ୍ରଦାନ କଲେ। ରାଜାଙ୍କର ଏଇଭଳି ଦୟାଭାବ ଦେଖି ରାଜାଙ୍କୁ ସମସ୍ତେ ପ୍ରଶଂସା କଲେ।